ଆଜି ହେଉଛି 30 ତାରିଖ ଜୁଲାଇ ମାସ 2024 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦଶମୀ, ଦିନ 4ଟା 45 ପର୍ଯ୍ୟନ୍ତ। ଏହାପରେ ଆସିବ ଏକାଦଶୀ ତିଥି। କୃତିକା ନକ୍ଷତ୍ରରେ ସକାଳ 10ଟା 23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ଦିନ 3ଟା 6ରୁ 4ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟାରୁ 10ଟା 35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:10ରୁ 2ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 45ରୁ 5ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 20ରୁ 7ଟା 4 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 17ରୁ 11ଟା 31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ କଥା ଆପଣଙ୍କୁ କହିବାକୁ ପଡ଼ିବ। ବହୁତ କିଛି ସମସ୍ୟା, ଆପଣଙ୍କର ସମସ୍ୟା ଘେର ଭିତରକୁ ଆପଣ ଆସିବେ। ରାଗ ବି ଆସିବ, ସଫ୍ଟ ସଫ୍ଟ କଥା ବି କହିବେ ଏବଂ ତା ସହିତ ଆପଣଙ୍କର ଆଧ୍ୟାତ୍ମିକର କଥା ମଧ୍ୟ କହିବେ। କିଛି କଥା କହି ଆପଣଙ୍କର ଆଜି ଏଇସବୁ ଜିନିଷ, ଯେକୌଣସି କଥା କହିବେ ଆଜି, ସେ କଥାରେ କିଛି ଖୁସି ଆପଣଙ୍କୁ ମିଳିବ ବା ପରିବାର ବିଷୟରେ କିଛି ବିଷୟରେ ଆଲୋଚନା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବା କୌଣସି ପ୍ରକାରର ହେଲ୍ଥର ଇସ୍ୟୁ ରହିଲା, ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ ରହିଲା, ଗୁପ୍ତ ଜିନିଷ ତା ଉପରେ ଯେତେ କଥା ହେବେ, ସେଟା ଆପଣଙ୍କର ରାଗ ଆଉ ଝଗଡ଼ା ଉପରକୁ ଆସିବ, ଯୁକ୍ତିତର୍କର କଥା ରହିବ। ଆଉ କିଛି କଥା ଯେଉଁଥିରେ କି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଯେଉଁ ସିଚୁଏସନ୍ଟା ଆପଣଙ୍କର ଗୋଟେ କଣ୍ଟିନ୍ୟୁଅସଲି ଚାଲିକି ରହିଥିଲା, ସେ ସିଚୁଏସନ୍ରୁ ଆପଣ କେମିତି ସର୍ଟ ଆଉଟ୍, ସିଚୁଏସନ୍କୁ କେମିତି ସର୍ଟ ଆଉଟ୍ କରିବେ ଆଉ ତା ଭିତରୁ କେମିତି ବାହାରିବେ, ସେଇ ବିଷୟରେ ମଧ୍ୟ ଆଜି ଆପଣ କଥା ହେବେ। ଭଏସ୍, ବିଭିନ୍ନ ତିନି ପ୍ରକାରର ଭଏସ୍ ଆଜି ଆପଣଙ୍କର ରହିବ ଏବଂ ତା ସହିତ ଅର୍ଥକୁ ନେଇ ତିନି ପ୍ରକାର, ମାନେ ଗୋଟେରେ ଅର୍ଥ ଆସିବ, ଗୋଟେରେ ଆପଣଙ୍କର ଗୋଟେ ଯେଉଁଟାକି ଇଚ୍ଛା ନଥିବ ସେଇ ଅନୁସାରେ ଆପଣଙ୍କର ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ଖାଦ୍ୟକୁ ନେଇ ମଧ୍ୟ କିଛି ପରିବର୍ତ୍ତନ ଆସିବ। ପରିବାର ଭିତରେ ମଧ୍ୟ ଆପଣଙ୍କର କିଛି ଯେତିକି ସପୋର୍ଟ ଆପଣ ଚାହିଁଥିବେ ସେଇ ଅନୁସାରେ ସପୋର୍ଟ ଆପଣଙ୍କୁ ନ ମିଳିପାରେ। ବହୁତ କିଛି ତ ମିଳିବନି, ସବୁ 100% ତ ହେବନି, 80% ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କର କାନ, ବେକ ବା ଫେସ୍ ଭିତରେ ଯଦି କେଉଁଠି ବ୍ଲଡ଼ର କିଛି ସମସ୍ୟା ଥିଲା, ନାକରୁ ବ୍ଲଡ଼ ଆସିବା, ପାଟିରୁ ବ୍ଲଡ଼ ଆସିବା, କାନରୁ ବ୍ଲଡ଼ ଆସିବା, ଏସବୁ ଜିନିଷ ଯଦି କୌଣସି ଫେସ୍ ଭିତରୁ କୌଣସି ଜାଗାରେ ବ୍ଲଡ଼ ଆସିପାରେ ବା ଯଦି ବ୍ଲଡ଼ ବାହାରୁଥିଲା ତାକୁ ନେଇ କିଛି ଇସ୍ୟୁ ହେଇପାରେ ବା ତାକୁ ନେଇ ଆପଣ ହସ୍ପିଟାଲ ଯାଇପାରନ୍ତି ବା ସେମିତି କିଛି ଗୋଟେ ବ୍ଲଡ଼ର ସମସ୍ୟା ମଧ୍ୟ ଦେଖାଯାଇପାରେ। କୌଣସି ଭାବରେ ଆପଣଙ୍କର ଅର୍ଥକୁ କାହାକୁ କମିଟମେଣ୍ଟ ଆଜି କରନ୍ତୁନି ଟଙ୍କା ଦେବା ନେବା କାରବାରରେ, କାରଣ ଏ ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇଦେବ। ଆପଣ କୌଣସି ଜାଗାରେ ମାନେ ଆପଣଙ୍କ ଆଡ଼ୁ ଟଙ୍କାଟା ଯିବନି, ଯେମିତି ଆସିବା ଠିକ୍ ରହିଛି, କାରଣ ଆପଣଙ୍କ ଆଡ଼ୁ ଗଲେ ସେଇଟା ଯେ ଲସ୍ ଦେଖାଉଛି। ତେଣୁ ସେଟାକୁ ଟିକେ ଜଗି ରଖି ଚଳିବେ, କେମିତି ଭାବରେ ଆପଣଙ୍କର ଲସ୍ ଯେମିତି ନ ହୁଏ ସେଟାକୁ ଧ୍ୟାନ ରଖିବେ। ଆପଣଙ୍କୁ ଆଜି ଖାଦ୍ୟର କିଛି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଯେଉଁଟା ଖାଦ୍ୟ ଆପଣଙ୍କର ସ୍ପାଇସି ଫୁଡ଼୍ ଖାଇବେନି ବେଶୀ, ମିଠା ଖାଦ୍ୟକୁ ଆଜି ଟିକେ ଆଭଏଡ଼ କରିବେ ଆଉ ସ୍ପାଇସି ଏଇଟା ଏଇ ଦୁଇଟାକୁ ଆଜି ଦିନଟା ଆଭଏଡ଼ କରିଦିଅନ୍ତୁ ନା। ଆଜି ସେଟା ଆପଣଙ୍କର ଦେହ ଖରାପ କରିଦେବ ଆଜି ସେଇ ଖାଦ୍ୟଟା। ସେଇ ଖାଦ୍ୟ କେବେ ଭଲ, କିନ୍ତୁ ଆଜିର ସିଚୁଏସନ୍ ଆପଣଙ୍କର ଖାଦ୍ୟ ରିଲେଟେଡ଼ ରହୁଛି, ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମ୍ କରାଇବ। ଏବଂ ତା ସହିତ ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯେଉଁମାନେ ପାଠ ମାନେ ସ୍କୁଲ କଲେଜର ପାଠ ପଢ଼ୁଛନ୍ତି, ସେଇ ପାଠଟା ଟିକେ ପ୍ରୋବ୍ଲେମ୍ କରିବ। ଯେଉଁମାନେ କ୍ରିକେଟ ଖେଳୁଛନ୍ତି, କୌଣସି ଖେଳ ଖେଳୁଛନ୍ତି, ଯେଉଁଠିକି ସେମାନେ କୌଣସି ଗୀତ ଗାଉଛନ୍ତି, କେଉଁଠିକି ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର କିଛିଟା ପରିବର୍ତ୍ତନ ସେମାନଙ୍କର ଦେଖାଦେବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେ ଜାଗାରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କୌଣସି ଏକ ସିଚୁଏସନ୍ ଯେଉଁଟାକି ଆପଣଙ୍କର କଳା କ୍ଷେତ୍ରରେ ଥିଲା, ଆପଣଙ୍କୁ ସେଇଟା ଗୋଟେ ପାଚେରୀ ହେଇକି ଥିଲା, ଆପଣଙ୍କର ବାଉଣ୍ଡ୍ରି ୱାଲ୍ ହେଇକି ଥିଲା, ଆପଣଙ୍କୁ କଷ୍ଟ ଦେଉଥିଲା, ସେଇ ବାଉଣ୍ଡ୍ରି ୱାଲ୍ ଆଜି ହଟିଯିବ। କିନ୍ତୁ ଯେଉଁମାନେ ପାଠ ପଢ଼ା କ୍ଷେତ୍ରରେ ନାହାନ୍ତି, ମାନେ ଯେଉଁଠିକି ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଭଲ ସିଙ୍ଗର ହେଇପାରିବେ, ପ୍ରାକ୍ଟିସ୍ କରୁଛନ୍ତି ଭଲ ପେଣ୍ଟିଂ କରିପାରିବେ, କିଛି ପାଠକୁ ଛାଡ଼ି ଆଉ ଅଲଗା ଯେଉଁ ଏକ୍ସଟ୍ରା ପାଠ ରହିଲା, ଯେଉଁଟାକି ଏକ୍ସଟ୍ରା ଆକ୍ଟିଭିଟିସ୍ ରହିଲା, ତା ଉପରେ ଯଦି ଆପଣ ପାଠ ପଢ଼ୁଛନ୍ତି, ସେଥିରେ ଆପଣଙ୍କ ଟିଚର, ସେଇଟା ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବହୁତ କିଛି ଜିନିଷ ଆପଣଙ୍କର ମନ ଭିତରକୁ ଆସିବ। କିଛି ବିଜନେସ୍ କାର୍ଯ୍ୟ କେମିତି କରିବି, ନିଜର ହେଲ୍ଥକୁ କେମିତି ଦେଖିବି, ମୋର ବନ୍ଧୁ ପଡ଼ୋଶୀମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରିବି, କାହା କେଉଁ ପାର୍ଟନର ସହିତ କାହାକୁ ପାର୍ଟନର ଉପରେ ବାଛିବି ଯାହାକି ବିଜନେସ୍ ପାର୍ଟନରରେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବ। ତ ଏଇଭଳି ଭାବରେ ଆପଣଙ୍କର ଆଜି ବହୁତ ପ୍ରକାରର ବେଶୀ ଫୋକସ୍ କରିବେ ଆପଣଙ୍କର ନା ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ଉପରେ ଆପଣଙ୍କର ନଜର ବେଶୀ ରହିବ। କ୍ଲାଏଣ୍ଟ ଅଧିକ ବଢ଼ି ଯଦି ଆପଣ ପବ୍ଲିକରେ ଅଛନ୍ତି ଏବଂ ଆପଣଙ୍କର ବିଜନେସ୍ ପବ୍ଲିକରେ ଡେଲି ଡେଲି ନୂଆ ନୂଆ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, କୌଣସି ବଡ଼ ଡିଲ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାର୍ଯ୍ୟ କିଛି କରିବାର ଅଛି, ଇଏ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଏମିତି ଗୋଟେ ଆଜି ଆପଣ ଯାହା ସହିତ ମିଶିବେ ନା, ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଆପଣଙ୍କର କ୍ରିଏଟ୍ ହେବ। ଆପଣ ଭାବିଥିବେ ନାହିଁ ସେ ବ୍ୟକ୍ତି ମୋତେ କେମିତି କଥା କହିବେ, କ'ଣ କରିବେ, ସେମିତି ଜମା ବି ନୁହେଁ। ଆପଣଙ୍କୁ ବହୁତ ଭଲ ଆସିବ, ଆପଣଙ୍କର ପ୍ରତି ଅନ୍ୟମାନଙ୍କର ଭଲ ପାଇବା ଆସିବ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଶ୍ରଦ୍ଧା ଆସିବ, ଆପଣଙ୍କୁ ଛୋଟମାନେ ସମ୍ମାନ ଦେବେ, ଗୁରୁଜନମାନେ ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ, ଲାଇମ୍ ଲାଇଟ୍ରେ ରହିବେ, ଖୁସି ଆସିବ, ଅର୍ଥ ଆସିବ, ସମ୍ମାନ ବୃଦ୍ଧି ହେବ, ବହୁତ ଖୁସି ମିଜାଜର ଆଜି ଆପଣ ରହିବେ। ଆପଣଙ୍କର ଗେଟଅପ୍ର ପରିବର୍ତ୍ତନ ହେବ, ଆପଣଙ୍କର ଖାଦ୍ୟର ପରିବର୍ତ୍ତନ ହେବ, ଆପଣଙ୍କର ପର୍ସନାଲିଟିର ପରିବର୍ତ୍ତନ ହେବ। ସବୁ ଜିନିଷ ନା ଗୋଟେ କେମିତି ନୂଆ ନୂଆ ଲାଗିବ ଆଜି ଆପଣଙ୍କୁ। ମିଡ଼ିଆ ସେକ୍ଟର ଏବଂ ଆ ସହିତ ଏଜୁକେସନ୍ ପାର୍ଟରେ ଯଦି ଆପଣ ଅଛନ୍ତି, ଜୁଡ଼ିସିଆଲରେ ଯଦି ଅଛନ୍ତି, ତିନିଟା ଯାକ ମିଡ଼ିଆ, ଜୁଡ଼ିସିଆଲ ଏବଂ ଏଜୁକେସନ୍ ପାର୍ଟରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ପାଇବାରେ କେହି ଅଟକେଇ ପାରିବେ ନାହିଁ। ଆଜି ଆପଣଙ୍କ ପାଇଁ ସେ ରାସ୍ତା ବି ପ୍ରଶସ୍ତ, ଆପଣଙ୍କର ପାଇଁ ସେ କାର୍ଯ୍ୟ ବି ଆଗକୁ ବଢ଼ିବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଟିକେ ମିକ୍ସ ରହିବ, ଏଜୁକେସନ୍ ପାର୍ଟ, କର୍ମକ୍ଷେତ୍ର ଅତି ଶୁଭ ଫଳ ଆପଣଙ୍କୁ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ ନା, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଅସ୍ଥିର ଆଡ଼କୁ ଯିବ। ଆପଣଙ୍କୁ ବିଶେଷ ଭାବରେ ଲିକ୍ୱିଡ଼ କ୍ୟାସ୍ର ଚିନ୍ତା ରହିବ। କୌଣସି ଜାଗାରେ ଆପଣଙ୍କୁ ଇଚ୍ଛା ନଥିବ, କିନ୍ତୁ ଆପଣ କିଛି ଜିନିଷ ଦେବାକୁ ବାଧ୍ୟ। କେଉଁଟା ମନି ଆପଣଙ୍କର ନା ଆକାଉଣ୍ଟ ଲସ୍ ହେବ, ମାନେ ଆକାଉଣ୍ଟରୁ ଆଜି ଅର୍ଥ ଯିବ, ଆସିବାଟା ଟିକେ କଷ୍ଟ ହେଇଯିବ, କିନ୍ତୁ ଯିବ। ଆଜି ବିଭିନ୍ନ ପ୍ରକାର ଦିଗରେ ଆପଣଙ୍କର ଖର୍ଚ୍ଚ ଯିବ। ଆପଣଙ୍କର ଲୋନ୍ କିଛି ଏମିତି କିଛି ଟଙ୍କା ଯେଉଁଟାକି ଆପଣଙ୍କର ଲୋନ୍ ମଧ୍ୟ କିଛି ହେଇପାରେ, ମାନେ ଆପଣ ଲୋନ୍ ଆଣିକି ସେଟାକୁ ଖର୍ଚ୍ଚ କରିବେ, ସେଟା କରିବେନି। ଆଜି ଲୋନ୍ ରିଲେଟେଡ଼ ମଙ୍ଗଳବାର ରହିଛି, ଲୋନ୍ କରିବେନି, ଯେତେ କଷ୍ଟ ହଉ ରହିଯିବେ କାଲିକୁ, କିନ୍ତୁ ଆଜି ଜମା ଲୋନ୍ ନିଅନ୍ତୁନି। ଲୋନ୍ କ୍ଲିୟର କରିବେ, କିନ୍ତୁ ଲୋନ୍ ନେବେନି ଆଜି। କୌଣସି ଜାଗାରେ ଅର୍ଥର ଖର୍ଚ୍ଚ ବହୁତ ହେଭି କ୍ରାଇସିସ୍ ଆପଣଙ୍କୁ ଦେଖାଦେଇପାରେ। ପିଲାମାନେ ସବୁ ଗେମ୍ ଖେଳୁଛ ମୋବାଇଲରେ, କେଉଁଠି କେଉଁଠି ସବୁ ଖେଳୁଛ ଲ୍ୟାପଟପ୍ରେ, ସବୁ ଟଙ୍କାକୁ ଅଧିକ ବଢ଼େଇବା ପାଇଁ, ସେଇଟା ଆଜି ଆପଣଙ୍କୁ ଲସ୍ ଦେଇପାରେ। ସେଇଟା ଆପଣଙ୍କର ନା ମାଇନସ୍ରେ ଯିବ, ଆଜି ଆପଣଙ୍କୁ ପ୍ରଫିଟ୍ ଦେବନି, ଲସ୍ରେ ଯିବ। ରିଲେସନସିପ୍ରେ ବ୍ରେକଅପ୍ ଦେଖାଦେଇପାରେ। ପାଠ ପଢ଼ା ପ୍ରତି ଆଗ୍ରହ ହେବ ନାହିଁ, ନିଦ ଠିକ୍ ଭାବରେ ହେବ ନାହିଁ। ଆଇଦର ଯଦି ଶୋଇବେ ତ ବହୁତ ଶୋଇବେ, ଯେ ଶୋଇବେ ତ ରାତି ଅନିଦ୍ରା। ଏଇଭଳି ଭାବରେ ଆଜି ଆପଣଙ୍କର ନିଦଟା ମଧ୍ୟ ସେମିତି ରହିବ। ଖର୍ଚ୍ଚ ଅଧିକ ବଢ଼ିବ, କୌଣସି ଜିନିଷକୁ ହରେଇବାର କଷ୍ଟ, କୌଣସି ଜିନିଷକୁ ଭୁଲିଯିବାର କଷ୍ଟ, କୌଣସି ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କୌଣସି ଜାଗାରେ ଆପଣଙ୍କୁ ସପୋର୍ଟ ଦେବାରେ କିଛି ବାଧ୍ୟ, ସେଭଳି କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ବହୁତ ବଡ଼ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ପାଠ ପଢ଼ାରେ ମନ ଲାଗିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ତାହା ଠିକ୍ ହୋଇଯିବ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ ମଧ୍ୟ ମିଳିପାରେ, ଖୁସି ଆପଣଙ୍କ ଜୀବନରେ ଆସିବ। ଅପ୍ରୀତିକର ପରିସ୍ଥିତିରୁ ନିଜକୁ ବାହାର କରିନେବେ, ନିଜକୁ ଆଡ଼ଜଷ୍ଟ କରିନେବେ। କିଛି ଜିନିଷ ଆପଣଙ୍କର ମାଇଣ୍ଡରୁ ହଟିଯିବ, କିଛି ଜିନିଷକୁ ଆପଣ ସ୍ୱାଗତ କରିବେ। କୌଣସି ଏକ ସମ୍ପର୍କର ବଣ୍ଡିଂ ବହୁତ ଭଲ କ୍ଲୋଜ୍ ହେଇଯିବ, ଧୋକାରୁ ବଞ୍ଚିଯିବେ, ବହୁ ଜିନିଷ ଆପଣ ଜାଣିପାରିବେ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି କଟିବ। ଦିନ ବହୁତ ଭଲ ଅଛି ଆଜି ଆପଣଙ୍କ ପାଇଁ। ଇମୋସନାଲ ଆଜି ବିଲକୁଲ ବି ହେବେନି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ, ସତ୍ୟକୁ ସାମ୍ନା କରିବେ। କୌଣସି ବି ଜିନିଷ କେମିତି ପ୍ରକାର ସିଚୁଏସନରେ ଥାଉ ତାକୁ ହ୍ୟାଣ୍ଡେଲ କରିବାକୁ ଚେଷ୍ଟା କରିବେ। ଇମୋସନକୁ ଆଜି ମନରୁ କାଢ଼ିଦେବେ, ତେବେ ଆପଣଙ୍କୁ ଆହୁରି ଅଧିକ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେତେ ଆଜି ଆପଣ ଚୁପ୍ ରହିବେ, କମ୍ କଥା କହିବେ, ଦିନ ଆପଣଙ୍କ ପାଇଁ ସେତେ ଭଲ ରହିବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ। ବହୁତ ପ୍ରକାରର ୱାର୍କର ପ୍ରେସର ଆପଣଙ୍କ ଉପରେ ଆଜି ରହିବ। ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ବହୁତ କିଛି ଆନନ୍ଦ ଆପଣଙ୍କ ଜୀବନରେ ଆସିବ। ବହୁତ କିଛି କର୍ମକୁ ନେଇ ଆପଣ ଯେତେ ସବୁ ଟେନସନରେ ଥିଲେ, ସେ ଟେନସନ୍ ଆପଣଙ୍କର ବାହାରିଯିବ। ଆପଣଙ୍କର କୌଣସି ସିନିୟରଙ୍କ ଦ୍ୱାରା ଆପଣଙ୍କର କୌଣସି ପ୍ରୋବ୍ଲେମର ସର୍ଟ ଆଉଟ୍ ହେବ। ଆପଣ ନୂଆ ଅଫିସ୍ ଜଏନ୍ କରିପାରନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଇପାରନ୍ତି, ପ୍ରମୋସନର ଖବର ଆପଣଙ୍କ କାନରେ ପଡ଼ିପାରେ ବା ଆପଣଙ୍କର କୌଣସି ଫାଇଲ୍ ଡକୁମେଣ୍ଟ କାର୍ଯ୍ୟ ଗୋଟେ ଟେବୁଲରେ ଥିଲା, ସେଇଟା ଆଗକୁ ଯିବ। ପେନସନ୍ କାର୍ଯ୍ୟ ବହୁତ ଭଲ ଭାବରେ ହେବ। କାର୍ଯ୍ୟକ୍ଷେତ୍ରର ସଫଳତା ଆଜି ଆପଣଙ୍କୁ ବହୁତ ଆଗେଇ ନେବ। ଯେଉଁଟା ଆପଣଙ୍କର ବିଶ୍ୱାସର ବାହାରେ ଥିଲା, ଯେଉଁଟାକି ଆପଣଙ୍କର ନଜର ଭିତରେ ନଥିଲା, ସେ ଜିନିଷ ବିଶେଷ ଭାବରେ କ୍ୟାରିୟରକୁ ନେଇ ସେଇଟା ହେବ। ଆପଣଙ୍କୁ ଆଜି ସମ୍ମାନ ମିଳିବ, ଖୁସି ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ। ମନ ମଧ୍ୟ ଆପଣଙ୍କର ବହୁତ ଖୁସି ରହିବ। କୌଣସି ପ୍ରକାରର ସିଚୁଏସନଟା ଗଡ଼ବଡ଼ ଥିଲା, ସେ ସିଚୁଏସନରୁ ଆପଣଙ୍କୁ ନିଜକୁ ବାହାର କରିନେବେ। ପୂଜା ପାଠ ଭଲ ଭାବରେ କରିବେ, ପୂଜା ଜିନିଷ କିଣାକିଣି କରିବେ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ରହିବ, ଖୁସି ଜୀବନରେ ଆସିବ, ମନରେ ଶାନ୍ତି ଆସିବ, ଡାଉଟ୍ ଆପଣଙ୍କର କ୍ଲିୟର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନେକ ପ୍ରକାରର ସିଚୁଏସନ୍ ଏପଟ ସେପଟ ହେଇକି ଥିଲା, ସେ ସିଚୁଏସନ୍ ଆପଣଙ୍କର ଠିକ୍ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ଦେଶ ବିଦେଶର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭଗବାନଙ୍କର ଦର୍ଶନ ଶୁଭ ରହିବ। ପୂଜା ପାଠ ଘରେ ଭଲ ଭାବରେ କରିବେ। ଆଧ୍ୟାତ୍ମିକ ପରିବେଶରେ ମନ ଲାଗି ରହିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ସ୍ୱାସ୍ଥ୍ୟ ଠିକ୍ ହେବ। କୌଣସି ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି। ଆପଣଙ୍କର ଯେଉଁଟା ଆପଣଙ୍କର ଗୋଲ୍ ଥିଲା, ଯେଉଁଠିକି ଆପଣ ଗୋଟେ କୌଣସି ଜିନିଷକୁ ଆଚିଭ୍ କରିବାକୁ ଚାହୁଁଥିଲେ, ସେଇଟା ଆପଣ ପାଇଯିବେ। ବହୁତ ଖୁସିରେ, ବହୁତ ଆନନ୍ଦରେ, ବହୁତ ମଜାରେ, କମ୍ଫର୍ଟ ଜୋନ୍ରେ ମଧ୍ୟ ଆଜି ଆପଣ ରହିବେ। ଯାତ୍ରା ଶୁଭ ରହିବ। ହଜିଥିବା ଜିନିଷକୁ ଫେରି ପାଇବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ କୌଣସି ଜିନିଷକୁ ଚାହୁଁଥିଲେ, ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ ଉଦାସ ଘାରି ରହିବ। ମନ ଭିତରେ ଚଳଚଞ୍ଚଳ ବୃଦ୍ଧି ପାଇବ, କିନ୍ତୁ ଚଞ୍ଚଳତା ଅଧିକ କଷ୍ଟ ଦେବ ଆପଣଙ୍କୁ। ମନରେ ସମସ୍ୟା ଆସିବ, ସମସ୍ୟା ଘେର ଭିତରେ ରହିବେ। କୌଣସି ଏକ ସିଚୁଏସନକୁ ଆପଣ ବାହାରି ପାରିବେ ନାହିଁ। କୌଣସି ଏକ ସିଚୁଏସନର କଷ୍ଟ ଆପଣଙ୍କୁ ଦେବ। ଟ୍ୟାକ୍ସର ସମସ୍ୟା, ଅର୍ଥର ସମସ୍ୟା, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ରିଲେସନସିପ୍ର ବ୍ରେକଅପ୍ ରହିବ, ପାଠପଢ଼ାର ଆଗ୍ରହ ହେବନି, ଜିନିଷ ପଡ଼ି ହାତରୁ ଭାଙ୍ଗିଯିବ, ଧନ ନଷ୍ଟ ହୋଇପାରେ, ଅସମ୍ମାନିତ ହୋଇପାରନ୍ତି, ବିଦ୍ରୋହ ଦେଖାଦେଇପାରେ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଲିଗାଲ ସମସ୍ୟା ସହିତ କୌଣସି ଏକ ଜାଗାରେ ଆପଣ ଫସିଯିବାର ଚାନ୍ସ ମଧ୍ୟ ରହିଛି। ତେଣୁ ସତର୍କ ରହିବେ। କେଉଁଠି କେମିତି କାହା ସହିତ କଥାବାର୍ତ୍ତା କରିବା, କେଉଁଠି ଯିବା ଆସିବା, ଧୀରେ ଗାଡ଼ି ଚଲାଇବା, ଲେଟ୍ ନାଇଟ୍ରେ ନ ଫେରିବା, ନିଶା ଦ୍ରବ୍ୟ ନ ନେବା, ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ନିଜର କେୟାର ନିଜେ ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, ନିଜକୁ ଭଲ ପାଇବେ, ନିଜ ଉପରେ ରାଗିବେନି, ନିଜେ ରାଗି ନିଜର କ୍ଷତି କରିବେ ନାହିଁ। ଆଜି ଯଦି ଆପଣଙ୍କର ଲିଭର କିଡ଼ନୀର ପ୍ରୋବ୍ଲେମ୍ ଥିଲା ବା ତା ଉପରେ ଆପଣ ମେଡ଼ିସିନ ଖାଉଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଲୋକ ସମ୍ପର୍କରେ ଆଜି ଆପଣ ଆସିବେ। ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଚିଡ଼ଚିଡ଼ା ଭାବ ଟିକେ ରହିବ, ଖାଦ୍ୟର କଷ୍ଟ ଟିକେ ରହିବ, କିନ୍ତୁ ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। ବିଜନେସ୍ ଭଲ ହେବ, ବିଜନେସ୍ ଡିଲ୍ ହେଇପାରେ। କୌଣସି ଏକ କାର୍ଯ୍ୟଟା ଓ ଯେଉଁଟାକି ଅଧା ଅଧୁରା ହେଇ ପଡ଼ିଥିଲା, ସେଇଟା ଆପଣଙ୍କର ଆଗକୁ ଯିବ। ଖୁସି ଆପଣ ବହୁତ ପାଇବେ। ସମ୍ମାନ ଆଜି ଆପଣଙ୍କୁ ମିଳିବ। କୌଣସି ଜାଗାରେ ଆପଣଙ୍କର ନୂଆ ସେଟଅପ୍ କିଛି ବନେଇ ପାରନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ପ୍ରକାରର ଗୋଟେ ହେଭି ଲସ୍କୁ ଆପଣ ଅନୁମାନ କରୁଥିଲେ, ସେ ଲସ୍ରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଭୟ ଆସିବ। ଭୁଲକୁ ସହିବେ କିନ୍ତୁ ପ୍ରତିବାଦ କରିବେନି। ଶରୀର ଖରାପ ହେଇଛି, ଡକ୍ଟରଙ୍କ ପାଖକୁ ଯିବେନି। କ'ଣ ଗୋଟେ କିଏ କହିଲା ତାକୁ ନିଜେ ଭାବିବେ, କିଛି ତାଙ୍କର ଉତ୍ତର ଦେବେନି। ମାନେ ଏଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ଆସିବ, କିନ୍ତୁ ସେସବୁ ନାହିଁ। ଦେହ ଖରାପ ହେବ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅନଇଜି ଫିଲ୍ କରିବେ। ମାନେ ଏମିତିକି ଆପଣଙ୍କର ଯେଉଁ ଟ୍ରାଭେଲ୍ କରିବେ ନା, ସେ ଟ୍ରାଭେଲର କଷ୍ଟଟା ଆଜି ଆପଣଙ୍କୁ ବେଶୀ ଫିଲ୍ ହେବ।
ଆପଣଙ୍କର ତଳ ପେଟ, ଅଣ୍ଟା, ମୂଳାଧାର ଚକ୍ରର ଯେଉଁ ପୋଜିସନ୍ ରହିଲା, ସେଇ ଜାଗାରେ କିଛି ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ, ଅପରେସନ୍ କିଛି ଲାଗିପାରେ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ, ଶତ୍ରୁ ପୀଡ଼ା ଦେଖାଦେବ, ମନ ବ୍ୟତିବ୍ୟସ୍ତ ରହିବ, ଚଳଚଞ୍ଚଳ ରହିବ, ଖୁସିରେ କାହାର ନଜର ଲାଗିଯାଇପାରେ। ଆପଣଙ୍କୁ ପରିଶ୍ରମ ଅଧିକ ପଡ଼ିବ, ସେଇ ଅନୁସାରେ ରେଜଲ୍ଟ ପାଇବାର ଟିକେ କଷ୍ଟ ଆପଣଙ୍କୁ ଆସିବ। ବ୍ୟତିବ୍ୟସ୍ତ ରହିବେ, ମନ ଭିତରେ ଚଳଚଞ୍ଚଳତା ବୃଦ୍ଧି ପାଇବ, କଷ୍ଟ କିଛି ରହିଛି, ଡିଷ୍ଟର୍ବ ରହିବେ। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ହାତେ ମାପି ଚାଖଣ୍ଡେ ଚାଲିବେ, କାହା ସହିତ ଲାଗିବେନି, ଶତ୍ରୁକୁ କମଜୋର ଭାବିବେନି, ଲୋନ୍ କରିବେନି, ଦେହ ଖରାପ ହେଲେ ଡକ୍ଟରଙ୍କୁ ପରାମର୍ଶ କରିବେ, ଲେଟ୍ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ବହୁତ ରହିବେ, ବହୁତ ସାରା ଆନନ୍ଦ ଆସିବ ଆପଣଙ୍କ ପାଖକୁ। ମାନେ ଗୋଟେ ଜାଗାକୁ ଆପଣ ବୁଲିବାକୁ ଯାଇଛନ୍ତି, ସେଇଟା ବୁଲା ସରିନଥିବ, ଆପଣଙ୍କୁ ଆଉ ଗୋଟେ ଜାଗାରେ ବୁଲିଯିବାର ଅଫର୍ ଆସିବ। ଗୋଟେ ଜିନିଷ ଆପଣଙ୍କର ଖୁସିଟାକୁ ଆପଣ ଠିକ୍ ଭାବରେ ମନେଇ ସାରି ନଥିବେ, ଆଉ ଏକ ଖୁସି ଆସି ପହଞ୍ଚିବ। ସେମିତି ଦିନ ଆଜି ଆପଣଙ୍କ ପାଇଁ। ଗୋଟେ ଖୁସି ସରିବାକୁ ଅଳ୍ପ ସମୟ ଥିବ, ଆଉ ଏକ ଖୁସି ପହଞ୍ଚିବ। ସେଇଟା ସରିବାକୁ ଟିକେ ସମୟ ଥିବ, ଆଉ ଏକ ଖୁସି ପହଞ୍ଚିବ। ସେମିତି ଖୁସିରେ ଖୁସିରେ ଆଜି ଆପଣଙ୍କର ଦିନ କଟିବ। ପିଲାମାନଙ୍କର ପାଠପଢ଼ା ଆଗ୍ରହ ବହୁତ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଆପଣଙ୍କର ଭଲ ହେବ, ଟ୍ରାଭେଲ୍ ଭଲ କରିବେ, କୌଣସି କ୍ୟୁରେ ଛିଡ଼ା ହେବାର ଭୟ ରହିବ ନାହିଁ, ଭଗବାନଙ୍କର ଦର୍ଶନ ମଧ୍ୟ ଭଲ ହେବ। କୌଣସି ଜାଗାରେ ଆପଣଙ୍କୁ ସପୋର୍ଟ ମିଳୁନଥିଲା, ଆପଣ ବହୁତ ଏକାଏକି ହେଇଯାଉଥିଲେ, ସେଥିରେ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କୁ ବହୁତ ସାରା ବନ୍ଧୁ ଆଜି ମିଳିବେ, ବହୁତ ସାରା। ଆପଣ ଆଜି ଯଦି ଘର ବା ଜାଗା ଏମିତି ସବୁ କିଛି ଦେଖାଦେଖି କରୁଛନ୍ତି, ବହୁତ ଘର ଜାଗା ଆଜି ଆପଣ ଦେଖିବେ। ଆପଣଙ୍କୁ ଆଉ ଗୋଟେ କଥା କି କୁଆଡ଼େ ବି ଯାଇଥିବେ ନା, ଆପଣଙ୍କୁ ଭାବିବେ କି ନାଇଁ ମୁଁ ଘରେ ଯାଇ ରହିବି, ମାନେ ଛୁଟି ନେବା, ଘରେ ରହିବା, ଏଇଟାକୁ ଆଜି ବେଶୀ ରହିବ ଆପଣଙ୍କର। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ବିତେଇବେ, ଖୁସି ଆନନ୍ଦ ଭିତରେ ଦିନ କଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ଡାଉଟ୍ ବହୁତ କ୍ଲିଅର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟରେ, ଏୟାରଲାଇନ୍ସରେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଖୁସି ଆନନ୍ଦ, ବହୁତ ପ୍ରକାରର ଆନନ୍ଦ, ବହୁତ ପ୍ରକାରର ଖୁସି, ବହୁତ ପ୍ରକାରର ଭଲ ଜିନିଷ, ଯେଉଁଟାକି ଆପଣଙ୍କର ଲକ୍ଜରୀ ଲାଇଫ୍ ମଧ୍ୟ ରହିଛି ତା ଭିତରେ, ବହୁତ କମ୍ଫର୍ଟ ଜୋନ୍ ଭିତରେ ରହିବେ। ଯେଉଁ ଜିନିଷରେ ଭୟ ଥିଲା ସେ ଭୟର ପରଦା ଆପଣଙ୍କର ହଟିଯିବ। କିଛି ପିକ୍ଚର ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖୁସି ଦେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଆଜି ହନୁମାନଙ୍କର ପାଦର ସିନ୍ଦୁର ଆପଣଙ୍କ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସିମ୍ କିଣିପାରନ୍ତି, ଫୋନ୍ କିଣିପାରନ୍ତି, ନୂଆ ଆଇଡ଼ି କିଛି ବନେଇବେ, ନୂଆ ଇନଷ୍ଟା କିଛି ଗୋଟେ, ଫେସବୁକ୍, ଆପଣଙ୍କର ୱେବସାଇଟ୍, କିଛି ଗୋଟେ ସୋସିଆଲ ମିଡ଼ିଆର କାର୍ଯ୍ୟ ଆପଣ ଗୋଟେ ହାତକୁ ନେବେ, ଏସବୁ ରହିବ ଆପଣଙ୍କର। ବହୁତ କଥା କଥା ହେବେ ଆଜି ଆପଣ ଫୋନ୍ରେ, ବହୁତ କଥା କଥା ହେବେ, ଗପସପ ବହୁତ ଭଲ ରହିବ, ଶାନ୍ତି ଖୁସି ଆନନ୍ଦ ଆପଣଙ୍କର ସହିତ ଆସିବ। ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଲଭ୍ ଲାଇଫ୍ରେ ଆଜି ଫୋନ୍ରେ ବେଶୀ କଥା ହେବେ, ଜମା ଦେଖା କଲେ ଅସୁବିଧା ହେଇଯିବ, ଆଜି ଦେଖା କରିବେନି। ଆଜି ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କମ୍ୟୁନିକେସନ୍ ଭଲ ରହିବ, ଫୋନ୍ରେ ବହୁତ କାର୍ଯ୍ୟ କରିନେବେ, ଡାଉଟ୍ ଆପଣଙ୍କର ବହୁତ କ୍ଲିଅର ହେଇଯିବ। ପଶୁ ପକ୍ଷୀଙ୍କର ସେବା ଯଦି କରୁଛନ୍ତି, ଗୋଶାଳା ଅଛି ଆପଣଙ୍କର, ଆପଣ ପକ୍ଷୀମାନଙ୍କୁ ରଖିଛନ୍ତି, ଏମାନଙ୍କର ସେବା ଆଜି ଆପଣ ବହୁତ କରିବେ। ସାହସ ଉତ୍ସାହ ବହୁତ ମନ ଭିତରେ ଆସିବ। ଆପଣଙ୍କର ପାଖାପାଖି ଜାଗାକୁ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କଲିଗମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ, କି ଷ୍ଟାଫ୍ ଆପଣଙ୍କୁ ଆଜି ମିଳିଯାଇପାରନ୍ତି। ଅନେକ କିଛି ସଫଳତା ମଧ୍ୟ ରହିଛି। ଭାଗ୍ୟ ସାଥ ଦେବ, ପୂଜା ପାଠ କରିବେ, ସପିଂ ମଧ୍ୟ ହେବ, ଅନଲାଇନ୍ ସପିଂ ହେବ, ସବୁ ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।